ଗୁଡ୍ ମର୍ଣ୍ଣିଂ, ନମସ୍କାର, ବୋଲ ବମ୍। ମୁଁ ଆପଣଙ୍କ ସାଙ୍ଗ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ହର ହର ବମ୍।
ତେବେ ଦୋସ୍ତ, ଆଜି ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଶୈବପୀଠ ଗୁଡ଼ିକ ଭିଡ଼ ହୋଇଛି ଏବଂ ଶୈବପୀଠରେ ସମସ୍ତେ ଜଳାଭିଷେକ କରୁଛନ୍ତି ମହାପ୍ରଭୁ ଶିବଙ୍କ ଉଦ୍ଦେଶ୍ୟରେ। ଏବଂ ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ଜଳାଭିଷେକ କରିବା ସହ ରାସ୍ତାରେ ମଧ୍ୟ ଯଦି ଦେଖାଯାଏ, ଶୁକ୍ରବାର, ଶନିବାର, ରବିବାର ଠାରୁ ଅନେକ ଜଳ ଯେଉଁମାନେ ନେଇକି ଯାଆନ୍ତି, ରାସ୍ତାରେ ମଧ୍ୟ କାଉଡ଼ିଆ ଭାଇମାନେ, ଭଉଣୀମାନେ ସେମାନେ ନେଇକି ଯାଉଥାନ୍ତି। କିନ୍ତୁ ଏ ଜଳାଭିଷେକର କ'ଣ ରହସ୍ୟ ରହିଛି ଏବଂ ବିଭିନ୍ନ ସମୟରେ ଏ କଥାକୁ ଆମ ସଂସ୍କୃତି ଗବେଷକମାନେ ଲୋକାଭିମୁଖୀ କରିଥାନ୍ତି ଏବଂ ଲୋକଙ୍କ ପାଖରେ ଏ କଥା ମଧ୍ୟ ପହଞ୍ଚେଇଥାନ୍ତି।
ପ୍ରକୃତରେ ଏଇଟା କରିବାର ପଛରେ କାହାଣୀ କ'ଣ, ଆଉ ଏଇ କାହାଣୀ ବର୍ତ୍ତମାନ ପ୍ରଭୁଙ୍କ ଭଲ ପାଇବା, ଆଶୀର୍ବାଦ, ଭକ୍ତି ଉଦ୍ଦେଶ୍ୟରେ ହେଉଛି ନା ଇଏ କେବଳ ଶୋବାଜି କରିବା ପାଇଁ? ତା ଭିତରେ ବି ଆମେ ଅନେକ ଦେଖୁଛେ ଭକ୍ତମାନଙ୍କ ସହିତ ବେଳେବେଳେ ଘଟଣା ଦୁର୍ଘଟଣା ଘଟୁଛି, ବହୁତ ଅନେକ ଜିନିଷ ଶୁଣିବାକୁ ମିଳୁଛି ଯାହା ମନକୁ ଆଘାତ ଦିଏ କି ଯଦି ଭକ୍ତ ରାସ୍ତାରେ ଟିକେ ଯାଉଛି ତାହେଲେ ତା ପ୍ରତି ଏତେ ଦୁର୍ବ୍ୟବହାର କ'ଣ ପାଇଁ? ତାଙ୍କରି ଭିତରେ ଅନେକ ଜିନିଷ ଆମେ ଦେଖୁଛୁ କି ସେମାନେ ଈଶ୍ୱରଙ୍କ ପାଖକୁ ଯାଉଛନ୍ତି, ତାମସିକ ଜିନିଷ ମଧ୍ୟ ସେବନ କରୁଛନ୍ତି, ଅନେକ ଜାଗାରେ ସେଇଟା ମଧ୍ୟ ଦୃଷ୍ଟାନ୍ତ ହେଉଛି। ତ ଏ ଭକ୍ତିର ପଥରେ ବେଳେବେଳେ କିଛି ଔପଚାରିକତା ରହୁଛି ନା ଭକ୍ତିର କଥା ରହୁଛି, ଆଜି ସେଇଟା ଜାଣିବା ଏବଂ ଶ୍ରାବଣ ସୋମବାରର ମହତ୍ଵ କ'ଣ ତାର କଥା ମଧ୍ୟ ଆମେ ନିଶ୍ଚୟ ଜାଣିବା।
ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ସେ ତାଙ୍କ ପାଲା ପରିବେଷଣ ମାଧ୍ୟମରେ, ଗାୟନ ଶୈଳୀ ମାଧ୍ୟମରେ ଲୋକଙ୍କୁ ଅନେକ ଗୁଡ଼ିଏ କଥା ଶିଖେଇଛନ୍ତି, ଅନେକ ଗୁଡ଼ିଏ ବାଟ ଦେଖେଇ ପାରିଛନ୍ତି। ଏମିତି ଜଣେ ବରିଷ୍ଠ ପାଲା ଗାୟକ ତଥା ସଂସ୍କୃତି ଗବେଷକ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ପ୍ରଶ୍ନ ମଧ୍ୟ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା ଗାୟକ ଓ ସଂସ୍କୃତି ଗବେଷକ, ଗାୟକ ଉପାଧି ପାଇଥିବା, ଗାୟକ ସୁଧାକର ଉପାଧି ପାଇଥିବା ଶ୍ରୀ ଯୁଧିଷ୍ଠିର ପରିଜା ମହୋଦୟ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ନମସ୍କାର। କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, କେତେ ବୟସ ହେଲା?
67 କଣ୍ଟିନ୍ୟୁ କରୁଛି।
ଆଚ୍ଛା ସାର୍, ପାଲାକୁ ମାନେ ବାଇ ଚାନ୍ସ ନା ଆପଣଙ୍କ ନିଜସ୍ୱ ଇଚ୍ଛା, କେମିତି ପାଲା?
ନାଇଁ, ଯେତେବେଳେ ମୁଁ ପାଲାରେ ପ୍ରବେଶ କରିଥିଲି ମୁଁ ଜାଣିନଥିଲି ଏ ଭବିଷ୍ୟତରେ ମୋର ପ୍ରଫେସନ୍ ହେବ।
ଆଚ୍ଛା,
କିନ୍ତୁ ମୋ ଅଜ୍ଞାତରେ କେତେବେଳେ ପାଲା ମୋର ପ୍ରଫେସନ୍ ହେଇଗଲା ମୁଁ ଜାଣିପାରିଲି ନାହିଁ।
ମାନେ ଆପଣଙ୍କ ପରିବାରରେ କେହି ଥିଲେ ପାଲା ଗାୟକ ନା କେମିତି କ'ଣ?
କେହି ନଥିଲେ, କେହି ନଥିଲେ।
ତାହେଲେ ଆପଣ କେମିତି ପଶିଲେ
ତା ଈଶ୍ୱରଙ୍କ ଇଚ୍ଛା। ମୋର ପାଲା ପ୍ରତି ଗୋଟେ ଅହେତୁକ ଆକର୍ଷଣ ଥିଲା ବାଲ୍ୟାବସ୍ଥାରୁ। ମୁଁ ଏବେ ବି ମନେ ଅଛି, ତୃତୀୟ ଚତୁର୍ଥରେ ପଢ଼ିଲା ବେଳେ ଯେଉଁ ଗାୟକମାନେ ପାଲା ପରିବେଷଣ କରନ୍ତି, ସେ ପାଲାର ଛାପ ମୋ ମନ ଭିତରେ ବର୍ତ୍ତମାନ ବି ଅଛି।
ଆଜ୍ଞା।
ସେ କ'ଣ ଗାଉଥିଲେ ବି ମନେ ଅଛି।
ଆଚ୍ଛା।
ତେଣୁ ଗୋଟେ ଅହେତୁକ ଆକର୍ଷଣ ପାଲା ପ୍ରତି, ତା ଈଶ୍ୱରଙ୍କ ଇଚ୍ଛା। ଯାହା ହଉ, ସେଇ ଭାବରେ ତ ମୋର 48 ବର୍ଷ ଅତିକ୍ରମ କରିଗଲା।
ସାର୍? ଯେତେବେଳେ ପାଲା ଗାଇବେ ବୋଲି କହୁଥିଲେ, ଘରେ ସେତିକି ସମର୍ଥନ କରୁଥିଲେ?
ଘରେ ସମର୍ଥନ, ଘରେ ମାନେ ବାପ ମା ମୁଁ ତିନି ଜଣ ମାତ୍ର,
ଆଉ ଭାଇ ଭଉଣୀ କେହି ନାହାନ୍ତି?
ଆଚ୍ଛା, ଆପଣ ଗୋଟିଏ ପୁଅ?
ଆଉ ଗୋଟେ ଛୋଟ ଭଉଣୀ। ସେ 16 ବର୍ଷ ପରେ, ମୋତେ 16 ବର୍ଷ ପରେ ତାର ଜନ୍ମ ହେଲା।
ହଁ ହଁ।
ଆଚ୍ଛା,
ଆଚ୍ଛା।
ବାପା ତ ବାହାରେ ରହୁଥିଲେ, କିନ୍ତୁ ବୋହୂ ସମର୍ଥନ କଲା।
ହଁ ହଁ।
ବୋହୂର ସମର୍ଥନରେ ମୁଁ ଏତେ ବାଟ ଆସିଲି। ଯାହା ହଉ, ତା ଆଶୀର୍ବାଦ। ସେ ବହୁତ ମୋତେ ପାଲା ପାଇଁ ପ୍ରେରଣା ଦେଇଛି। ଅବଶ୍ୟ ଅନୁନ୍ନତ ଅଶିକ୍ଷିତ ମହିଳାଟିଏ ହେଲେ ବି ପାଲା ପ୍ରତି ତାର ଶ୍ରଦ୍ଧା ଥିଲା, ଆଗ୍ରହ ଥିଲା। ବହୁ ପ୍ରେରଣା ସେ ମୋତେ ଦେଇଛି, ବହୁ ଉତ୍ସାହ ଦେଇଛି, ବହୁ ପରିଶ୍ରମ ବି କରିଛି ମୋ ପାଇଁ।
କିନ୍ତୁ
ଘର କୋଉଠି?
ଘର ହେଉଛି ଜଗନ୍ନାଥପୁର, ଖୋର୍ଦ୍ଧା ଜିଲ୍ଲା, ବାଲିଅନ୍ତା ବ୍ଲକ, ଫୁଲନଖରା ଠାରୁ ମାତ୍ର 5 କିଲୋମିଟର।
ସେତେବେଳେ ଏଇଟାକୁ ନିଶା ପେଶା କରିକି ବଞ୍ଚିବା ସହଜ ଥିଲା?
ସେତେବେଳେ ଆମେ ତ ଛୋଟ ପରିବାର ଥିଲୁ, ବାପାଙ୍କ ରୋଜଗାର ପ୍ରବଳ ଥିଲା, ତେଣୁ ମୋ ଉପରେ କିଛି ଦାୟିତ୍ୱ ନଥିଲା।
ଆଚ୍ଛା। ହୁଁ।
ତେଣୁ ମୋତେ ଏ ଆକର୍ଷଣ, ମୁଁ ଆପଣ ଆଶ୍ଚର୍ଯ୍ୟ ହେବେ, PMGରେ ବି ସର୍ଭିସ୍ କରିଥିଲି।
ଆଚ୍ଛା।
ହଁ, ସେଇ ସମୟରେ।
ଆଜ୍ଞା।
କିନ୍ତୁ ଏତେ ପାଲା ମୋତେ ଡିମାଣ୍ଡ ହେଲା, ବାଧ୍ୟ ହେଇକି ମୁଁ ରେଜିଗ୍ନେସନ୍ ଦେଇଦେଲି।
ଚାକିରି ଛାଡ଼ିବା ପଡ଼ିଲା।
ଘରେ ରାଗିଥିବେ, ବାପା ରାଗିଥିବେ?
ଏ କିଛି ଲାଗି, କାହିଁକିନା ମୁଁ ତ ଗୋଟାଏ ପୁଅ ନା।
ହଁ ହଁ।
କହିଲେ ତୋ ଇଚ୍ଛା, ତୁ ଯାହା କରିବୁ।
ଯାହା କରିବେ ସବୁ ମା ଯାହା ହେଇଯିବେ, କିନ୍ତୁ
ତାପରେ ବାପା ଥରେ ଅଧେ ପାଲା ଦେଖିଲା ପରେ ସିଏ ବି ମୋତେ ଜଣେ ଦୃଢ଼ ସମର୍ଥକ, ସିଏ ବି ସମର୍ଥନ କଲେ।
ଯେ ମୋ ପୁଅ ଭଲ କରୁଛି।
ବାପା ବୋଉ ଅଛନ୍ତି?
ବାପା 90 ମସିହାରେ ଚାଲିଗଲେ, ବହୁତ ବର୍ଷ ହେଲା ଗଲା।
ଚାଲିଗଲେଣି।
ଆଉ
ଆଜି
ଯେତେବେଳେ ପାଲା କରୁଥିଲେ, ଯେତେବେଳେ ଭାବିଲେ ବିଧିବଦ୍ଧ ଭାବରେ କରିବେ, ଗୁରୁଙ୍କର ନିଶ୍ଚୟ ଦୀକ୍ଷା ନେଇଥିବେ ତାଙ୍କ ପାଖରୁ ସେ।
ମୋର ପ୍ରଥମ ଗୁରୁ ଗାୟକ ରସରାଜ ଇନ୍ଦ୍ରମଣି ମହାନ୍ତି,
ହଁ ହଁ।
ସେ ମୋ ଚାମର ଟେକିଥିଲେ। ତାପରେ ଆପଣ ଜାଣିଥିବେ ଗାୟକ ବିଶାରଦ ଓଡ଼ିଶା ଲାଇବ୍ରେରୀ ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି, ତାଙ୍କୁ ମାନସ ଗୁରୁ ଭାବରେ ଗ୍ରହଣ କରିଥିଲି। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ତ ଏତେ ବାଟ ଆସିଲେଣି। ପାଲାକାର ଜୀବନରେ ଆଜ୍ଞା ବହୁତ ଗୁରୁ, ଜଣେ ଗୁରୁ ନୁହଁ। ଯାହାର ପ୍ରଭାବ କିଛି ଉପରେ ପଡ଼ିଲା ସିଏ ହେଉଛନ୍ତି ଆମର ଗୁରୁ, ଆମେ ତାଙ୍କୁ ଅନୁସରଣ କଲୁ। ତେଣୁ ପ୍ରଥମ ଚାମର ମୋତେ ପ୍ରଦାନ କରିଥିଲେ ଇନ୍ଦ୍ରମଣି ମହାନ୍ତି, ଗାୟକ ରସରାଜ, ହଂସପାଳ ତାଙ୍କର।
ଆଚ୍ଛା, ଯୁଧିଷ୍ଠିର ସାର୍, ଯେହେତୁ ନାଁଟା ବି ଆପଣଙ୍କର ଗୋଟେ ସୁନ୍ଦର ନାଁଟିଏ ଏବଂ ଆଜି ଶ୍ରାବଣ ସୋମବାରଟିଏ, ଏବଂ ଏଇ ଶ୍ରାବଣ ସୋମବାରରେ କ'ଣ ମାହାତ୍ମ୍ୟ ରହିଛି? ଆଜି ଏଇ ଯୋଉ କାଉଡ଼ିଆ ଭାଇମାନଙ୍କୁ ଏତେ ସଂଖ୍ୟାରେ ଆମେ ଦେଖୁଛୁ, କ'ଣ ଆପଣଙ୍କ ମତ?
ପାଲାରେ ଆପଣ କ'ଣ କୁହନ୍ତି ଏସବୁ ବିଷୟରେ?
ଆଉ ଗତ କିଛି ବର୍ଷ ହେଲା ଚର୍ଚ୍ଚା ଚାଲିଛି, ଇଏ ତ ଆଗରୁ ନଥିଲା, ଏଇ 10 15 ବର୍ଷ 20 ବର୍ଷ ଭିତରର ଇଏ ଗୋଟେ ପରମ୍ପରା ସୃଷ୍ଟି ହେଇଛି।
ଆଉ ଇଏ ଗୋଟେ ବର୍ତ୍ତମାନ ସୌବାଜି ଚାଲିଛି।
ଏଇଟା ଆପଣ ଜାଣିବେ, ପ୍ରଥମ ଆମେ ଓଡ଼ିଶା ଦେଖିଲୁ ମାଡୁଆଳି ମାନେ କରୁଥିଲେ, ପ୍ରାୟ ଓଡ଼ିଆ ମାନେ କେହି କରୁନଥିଲେ। ଇଏ ସଂକ୍ରାମକ ରୋଗ ଭଳି ଧୀରେ ଧୀରେ ଏତେ ବ୍ୟାପିଲା, ମାନେ ଲକ୍ଷ ଲକ୍ଷ ଲୋକ ଶିବ ମନ୍ଦିରକୁ ଏ ସୋମବାର ପାଣି ନେଇକରି ଗଲେ। ସେ ଗଲେ ଆପତ୍ତି ନାହିଁ। ମୁଁ କହିପାରିବି ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ, 50 ବର୍ଷ ପାଣି ନେଇକି ଗଲେ ଫଳ କିଛି ମିଳିବନି।
ଆଉ
ଯଦି ଶିବଙ୍କର ଦର୍ଶନ, ଶିବଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହେବେ, ତାହେଲେ ପ୍ରଭୁର ଆଶୀର୍ବାଦ ହେଇପାରେ।
ଶିବଙ୍କର କ'ଣ ଦର୍ଶନରେ ଅନୁପ୍ରାଣିତ?
କହୁଛି, ଶିବ ହେଉଛନ୍ତି ପରମ ବୈଷ୍ଣବ। ଆପଣ ଦେଖନ୍ତୁ, ଯିଏ ବୈଷ୍ଣବ ସେ ଅରୁଆ ଭୋଜନ କରନ୍ତି, ଅରୁଆ ଭୋଜନ କରନ୍ତି।
ଶିବଙ୍କର ତ ପରିବାର ଅଛି।
କହୁଛି, ତାଙ୍କର ସଧର୍ମିଣୀ ପାର୍ବତୀ କାଳୀ ରୂପରେ ସିଏ ମେଣ୍ଢା ଭଳି, ବୋଦା ଭଳି, କୁକୁଡ଼ା ଭଳି ଗ୍ରହଣ କରନ୍ତି ଗୋଟିଏ ପରିବାର ଭିତରେ। ଶିବଙ୍କର ବାହନ ହେଉଛି ବୃଷଭ, ପାର୍ବତୀଙ୍କ ବାହନ ହେଉଛି ସିଂହ। ସିଂହ ହେଉଛି ଖାଦକ, ବୃଷଭ ହେଉଛି ଖାଦ୍ୟ। ତାର ପଞ୍ଜୁରୀ ନାହିଁ ନା କାହାର ଦଉଡ଼ି ନାହିଁ, ଏକାଠି ଶୁଅନ୍ତି। ପରସ୍ପରକୁ ବୃଷଭ ସିଂହକୁ ଚାଟେ, ସିଂହ ବି ବୃଷଭକୁ ଚାଟେ, ଏକାଠି ରୁହନ୍ତି। ଇଏ ହେଉଛି ଶିବଙ୍କର ଅନୁଶାସନ। ଶିବଙ୍କର ଭୂଷଣ ହେଉଛି ସାପ। ତାଙ୍କ ପୁଅ ଗଣେଶ, ତାଙ୍କର ବାହନ ହେଉଛି ମୂଷା। ବାବୁ ପୁଅ ଏକାଠି ଶୁଅନ୍ତି। ସାପ କେବେ ମୂଷାକୁ ଧରେନି, ତାର ପେଡ଼ି ନାହିଁ ନା ତାର ଦଉଡ଼ି ନାହିଁ। ପରସ୍ପର କ୍ରୀଡ଼ା କରନ୍ତି ସବୁବେଳେ ଶିବଙ୍କ ଅଗଣାରେ। ଗୋଟିଏ ପୁଅ ହେଉଛି କାର୍ତ୍ତିକ। କାର୍ତ୍ତିକେୟଙ୍କର ବାହନ ହେଉଛି ମୟୂର। ବାପାଙ୍କର ଭୂଷଣ ହେଉଛି ସାପ, ମୟୂର ହେଉଛି ଖାଦକ, ସାପ ହେଉଛି ଖାଦ୍ୟ। କିନ୍ତୁ କେବେ ସେଭଳି ଖାଦ୍ୟ ଖାଦକର ସମ୍ପର୍କ ତାଙ୍କ ପରିବାରରେ ନାହିଁ। ତାମାନେ ଦେଖନ୍ତୁ, ଯିଏ ପରିବାରର ମୁଖିଆ ତାର ପରିବାର ପାଇଁ ଅନୁଶାସନ କୋଉ ଭଳି, କେହି ସୀମା ଉଲ୍ଲଂଘନ କରନ୍ତି ନାହିଁ। ଆମେ ଶିବଙ୍କୁ ଗ୍ରହଣ କରୁଛେ, ବ୍ୟାଘ୍ର ଚର୍ମ, ତ୍ରିଶୂଳ ଧରିଛନ୍ତି, ଜଟା ବିମଣ୍ଡିତ ହେଇଛନ୍ତି, ଗଙ୍ଗା ପ୍ରବାହିତ ହେଉଛନ୍ତି, ଚନ୍ଦ୍ର ଅଛନ୍ତି। ପ୍ରକୃତରେ ଶିବ କିଏ, ତାର ଦର୍ଶନ କ'ଣ? ଶିବଙ୍କର ଗୋଟିଏ ନାମ ହେଉଛି ବ୍ୟୋମକେଶ। ଅମରକୋଷ ଆପଣମାନେ ଜାଣିଥିବେ। ଶମ୍ଭୁରୀଶ ପଶୁପତି ଶିବ ଶୂଳିନୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତୀଶ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୃଳ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମତାଧିପ, ଏମିତି ଶିବଙ୍କ ନାଁ ଅଛି 48 ନାଁ। ବ୍ୟୋମକେଶ, ବ୍ୟୋମ ଶବ୍ଦର ଅର୍ଥ ହେଉଛି ଆକାଶ, କେଶ ଶବ୍ଦର ଅର୍ଥ ହେଉଛି ତାଙ୍କର ଜଟା, କେଶ।
ଆଜ୍ଞା।
ସମଗ୍ର ଆକାଶ ଇଏ ହେଉଛି ଶିବଙ୍କର ଜଟା। ଚିନ୍ତା କରନ୍ତୁ ତାଙ୍କ ମୁଣ୍ଡ କୋଉଠି, କେତେ ବଡ଼। ଗୋଟିଏ ନାଁ ହେଉଛି ଦିଗାମ୍ବର। ଆମର ଅମ୍ବର ମାନେ ଲୁଗା।
ଆଜ୍ଞା।
ଆପଣ ପିନ୍ଧୁଛନ୍ତି ଅଣ୍ଟାରେ 2 ଫୁଟ 2.5 ଫୁଟ ଗୋଲେଇ। ଶିବଙ୍କର ଅଣ୍ଟା କେତେ, ତାଙ୍କ ଲୁଗା ଗୋଲେଇ କେତେ? ଦିଗମ୍ବର, ଚାରି ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଚାରି ଦିଗ ହେଉଛି ଅମ୍ବର। ତାଙ୍କ ଅଣ୍ଟାକୁ କଳ୍ପନା କରନ୍ତୁ କେତେ ବଡ଼ ହେଇଥିବ। ମୁଣ୍ଡ ଯଦି ଆକାଶ, ଅଣ୍ଟା ଯଦି ପୃଥିବୀ ବିସ୍ତାର, ଚତୁର୍ଦିଗ।
ଆକାଶ, ପୃଥିବୀ ଭଳି ଆଜ୍ଞା,
ଶିବ କିଏ?
ଏ ସମଗ୍ର ବିଶ୍ୱକୁ, ସଂସାରକୁ ଶିବ ବୋଲି କଳ୍ପନା କରାଯାଇଛି।
ବାহ,
ତାଙ୍କର ଦର୍ଶନ ଅହିଂସା ପରମ ଧର୍ମ। ସାପ ଯୋଉଠି ମୂଷା ସେଇଠି, ସିଂହ ଯୋଉଠି ବୃଷଭ ସେଇଠି, ମୟୂର ଯୋଉଠି ଇଏ ସେଇଠି, ସାପ ସେଇଠି। ଯୋଉ ପରିବାରରେ ସ୍ୱାମୀ ଅରୁଆ ଭୋଜନ କରୁଛନ୍ତି, ଅରୁଆ ଘିଅ ବୈଷ୍ଣବ ନା, ପତ୍ନୀ ମେଣ୍ଢା ଭଳି ବୋଦା ଭଳି ଖାଉଛନ୍ତି, ପରସ୍ପର ପ୍ରତି ଈର୍ଷା ନାହିଁ, ଅସୂୟା ମନୋଭାବ ନାହିଁ, ପରସ୍ତ୍ରୀ କାତରତା ନାହିଁ, ଏସବୁ ମନରୁ ବର୍ଜନ କରିବ। ଅହିଂସା ପରମ ଧର୍ମ, ଅହିଂସା ଆଚରଣ କରିବ, ତାପରେ ଶିବଙ୍କର ଭକ୍ତ ହେବାକୁ ଚେଷ୍ଟା କରିବ, ନହେଲେ ନିଷ୍ଫଳ। ଆଉ ଗୋଟେ କଥା କହିବି ଆପଣଙ୍କୁ,
ଟିକେ ଅଟକେ, ଜଣେ କଲର ଅଛନ୍ତି, ସିଏ ବି କିଛି ପଚାରୁଛନ୍ତି, କଥା ହେଇଯିବା।
କୁହନ୍ତୁ
ରାଜେଶ ଅଛନ୍ତି ଆମ ସହିତ ଜଗତସିଂହପୁରରୁ।
ଜଗତସିଂହପୁରରୁ।
ଜୟ ଜଗନ୍ନାଥ।
ନମସ୍କାର।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର
ଆଜ୍ଞା।
ସାରଙ୍କୁ ବି ନମସ୍କାର।
ଆଜ୍ଞା, ନମସ୍ତେ।
ମୋର କୋଶ୍ଚିନ୍ ହେଉଛି, ବର୍ତ୍ତମାନ ସମୟରେ ଯୋଉ ପାଲା ବର୍ତ୍ତମାନ ଚାଲୁଛି, ପାଲା ସଂସ୍କୃତି, ପାଲା ଗବେଷକ ଜଣେ ଅଛନ୍ତି। ଆମର ଗୋଟେ ବହୁତ ପୁରାତନ ଅନୁଷ୍ଠାନ ଅଛି, ବାଦି ପାଲା ହୁଏ ଦୋଳ ଦଶମୀରେ। ଆଉ ବର୍ତ୍ତମାନ ସମୟରେ ମୁଁ ଦେଖୁଛି ଯୋଉଠିକି ପାଲାର ମାନେ ଫାଷ୍ଟ ପାଳି ସରିଯାଇଥିବ, ସେକେଣ୍ଡ ପାଳି ଆରମ୍ଭ ହେଲା ବେଳକୁ ଦର୍ଶକ ନଥିବେ, ବୁଢା ବୁଢୀ 8 10ଟି ହାତ ଗଣତି ଲୋକ ବସିଥିବେ। କିନ୍ତୁ ଯୋଉଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହବ, ଆଜ ଏକ୍ଜାମ୍ପଲ ଧରି ନିଅନ୍ତୁ ଗୋଟେ ପାଲ ଡ୍ୟାନ୍ସ ଗ୍ରୁପ କରିଛି, କୋଉଠି ଗୋଟେ ଯାତ୍ରା ହଉଛି, କିଛି ଯୁବଗୋଷ୍ଠୀ ପୁରା ଫୁଲଫିଲ ହେଇକି ରହୁଛନ୍ତି, ପ୍ରୋଗ୍ରାମ ଲାଷ୍ଟ ପର୍ଯ୍ୟନ୍ତ ରହୁଛନ୍ତି। କିନ୍ତୁ ପାଲାରେ କାହିଁକି ଏତେ ଦୟନୀୟ ପରିସ୍ଥିତି, ଦର୍ଶକ କୁଆଡେ ପଳଉଛନ୍ତି? ତେଣୁ ୟା ଉପରେ ସାର୍ କଣ କହିବେ?
ତାପରେ କହିବି, ଯାହା ଭଲ କଥାଟା ଆପଣ କହିଲେ, ଏଇଟା ପାଲା ପାଇଁ ଉପଯୋଗୀ।
ଆଜ୍ଞା।
ଆପଣ ମାର୍କେଟକୁ ଯିବେ, ଆପଣ ଦେଖିବେ ଇମିଟେସନ ଦୋକାନ, ଆପଣଙ୍କର ଇମିଟେସନ ଦୋକାନ ହଉ, ଲେଡ଼ିଜ୍ କର୍ଣ୍ଣର ହଉ, ପ୍ରବଳ ଭିଡ଼, 1000 2000 5000 ଜିନିଷ ବେପାର ହେବ, ସନ୍ଧ୍ୟାବେଳକୁ ଲକ୍ଷେ ଟଙ୍କା ବେପାର ହେବ, କିନ୍ତୁ ଭିଡ଼ ପ୍ରବଳ, 50-100 ଲୋକ ଗହଳି। କିନ୍ତୁ ଆପଣ ସୁନା ଦୋକାନକୁ ଯିବେ, ଗ୍ରାହକ 2 3 ଜଣ ଥିବେ କି 5 ଜଣ ଥିବେ, ରାତିରେ ତାଙ୍କର ବେପାର କୋଟିଏ ଟଙ୍କା ହେଇଥିବ। ପାଲାଟା ହେଉଛି ସୁନା। ତାପରେ ଆଉ ଗୋଟାଏ କଥା ଆପଣଙ୍କୁ କହିବି, ମନେ ରଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିବା ପୂର୍ବରୁ ପାଲାର ପ୍ରବଳ ଡିମାଣ୍ଡ ଥିଲା।
ଆଜ୍ଞା।
ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ କୋଉ କଳା କୁହନ୍ତୁ, ବେଦ, ଉପନିଷଦ, ଗୀତା, ଭାଗବତ, ପୁରାଣ, ବିଭିନ୍ନ ଭାଷାଭାଷୀ ସାହିତ୍ୟ, ବିଭିନ୍ନ ସିଦ୍ଧ ସାଧକ ମୁନି ଋଷିମାନଙ୍କର କଷ୍ଟଲବ୍ଧ ଜ୍ଞାନ ଯାହା ସାହିତ୍ୟିକ ଥୋଇଛନ୍ତି, କୋଉ କଳା ଅଛି ତାକୁ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବ?
ପାଲ।
ନାହିଁ, ବିଶ୍ୱରେ ନାହିଁ। କିନ୍ତୁ ତାକୁ ଟିକେ ହଜମ କରିବା ଦରକାର। ଆମେ ଓଡ଼ିଆ ଅସ୍ମିତା ଅସ୍ମିତା କହୁଛୁ, ଓଡ଼ିଆ ଶବ୍ଦ ବୁଝୁନୁ। ଆପଣଙ୍କର କାଉଡ଼ିଆ, ଏଇଠି ତ ଚାଲିଛି କାର୍ଯ୍ୟକ୍ରମ ବର୍ତ୍ତମାନ, କାଉଡ଼ିଆ ଶବ୍ଦ କ'ଣ?
ଆଜ୍ଞା।
କାଉଡ଼ିଆ ଆମେ କାହିଁ କହିଲୁ? ଗୋଟିଏ ହିନ୍ଦୀରେ ଶବ୍ଦ ଅଛି ଭାର, ଭାର,
ଆଜ୍ଞା।
କାଉଡ଼, କାଉଡ଼ ବୋଲି ଗୋଟେ ଶବ୍ଦ ଅଛି ହିନ୍ଦୀରେ। କାଉଡ଼ ଅର୍ଥ ଭାର, ତାକୁ ବହନ କରୁଥିବାରୁ କାଉଡ଼ିଆ ବୋଲି କହନ୍ତି। ଆମେ ବୁଝୁନି କିଛି, ଆମେ କହୁ।
ଆଜ୍ଞା।
ଆଉ ଓଡ଼ିଆ ଭାଷାରେ ଆପଣ ଭାଷାକୋଷ ଦେଖିବେ, ଗୋଟେ ଶବ୍ଦ ଅଛି କାଉଡ଼ି। କାଉଡ଼ି ଶବ୍ଦ ଅର୍ଥ ହେଉଛି ବାହୁଙ୍ଗି। ବାହୁଙ୍ଗି ଯିଏ କାନ୍ଧରେ ଥୋଇକି ଯାଆନ୍ତି ସେମାନେ ହେଲେ କାଉଡ଼ିଆ।
କାଉଡ଼ିଆ।
ଆଚ୍ଛା, ଓକେ।
ବୁଝାଉଛି? ଗୋଟେ ଉଚ୍ଚାରଣ କରୁଛନ୍ତି ବୋଲ ବମ୍। ବମ୍ କ'ଣ? କ'ଣ ବମ୍?
ଶିବଙ୍କର।
ଏଇ ସୋମବାର କଥା ଚାଲିଛି ନା, ଆପଣ ଦେଖନ୍ତୁ ହର ହର ବମ୍ କ'ଣ ତା ଅର୍ଥ?
ହଁ ହଁ। ବୋଲ ବମ୍, ହର ହର ବମ୍, ସାଇଡ ବମ୍।
ଯେଉଁମାନେ ପାଣି ନେଇ ଯାଉଛନ୍ତି ସେମାନଙ୍କର ବୁଝିବା ଦରକାର।
ଆଜ୍ଞା। କ'ଣ ତା ଅର୍ଥଟା?
କହୁଛି, ଆପଣ କହୁଛନ୍ତି ହରି ବୋଲ,
ହଁ,
ତା ଅର୍ଥ କ'ଣ? ଗୋଟିଏ ଶବ୍ଦ ହରି ବୋଲ ଅର୍ଥ ବୋଲନ୍ତୁ, ସମସ୍ତେ ବୋଲନ୍ତୁ, ହରି ବୋଲି ବୋଲନ୍ତୁ।
ବୋଲନ୍ତୁ। ହଁ।
ଏଠି ହେଉଛି ବୋଲ ବମ୍, ମାନେ ବମ୍ ଶବ୍ଦକୁ ସମସ୍ତେ ବୋଲନ୍ତୁ।
ଆଚ୍ଛା।
ବମ୍ ଆପଣଙ୍କ ଓଡ଼ିଆ ବର୍ଣ୍ଣମାଳାରେ ଯୋଡ଼ିଏ ବ ଅଛି, ଫ ଫ ବ, ଗୋଟିଏ ବ,
ଆଜ୍ଞା।
ଆଉ ଗୋଟିଏ ବ ଅଛି ଆପଣଙ୍କର ବ ତାଲବେଶ ମୁଦ୍ନେଶ ଦନ୍ତସ ହକ୍ଷ।
ଆଜ୍ଞା।
ଦିଟା ବ କାହିଁକି ରହିଲା? ପ ଫ ବ, ସେଇଠି ବ ଉଚ୍ଚାରଣ ହବ। ଯୋଉ ବ ସ ପାଖରେ ଅଛି, ପ୍ରକୃତରେ ସେଇଟା ବହ ଉଚ୍ଚାରଣ ହବନି, ସେଇଟା ହଉଛି ଉଅ। ବମ୍, ସେଇଟା ବମ୍ ନୁହଁ, ସେଇଟା ହଉଛି ଉଅମ୍।
ୱମ୍।
ଉଅମ୍, ଉହ, ତାପରେ ମ, ଏ ଯୋଉ ବମ୍ କହୁଛନ୍ତି ସେଇଟା ଉଅମ୍।
ବୋଲ ବମ୍, ବୋଲ ୟମ୍ ଆକ୍ଚୁଆଲି।
ହଁ, ବୁଝି ହଉଛି ତ?
ଓକେ,
ଉଅ, କର ବ ଫଳ ଦେଲେ କୁଅ, ସେମିତି ଏଟା ହଉଛି ଉଅମ୍। ଉହ କ'ଣ, ଉଅମ୍ କ'ଣ? ଓମ୍ ଯୋଉ ଉଚ୍ଚାରଣ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ତେବେ ଆଗକୁ ୱମ୍ ଉଚ୍ଚାରଣ କରନ୍ତୁ। ରାଜେଶ ଭାଇ, thank you. ଆଉ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି ଆମ ସହିତ,
ନମସ୍କାର।
ନମସ୍କାର।
ପ୍ରଫେସର ନୀରଦ ଦାସ ଅଛନ୍ତି ପାଟକୁରାରୁ। ନମସ୍କାର।
ଏ ଭାଇ ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଭାଇ ନମସ୍ତେ।
ହଁ ଯୁଧିଷ୍ଠିର ବାବୁ, ଜୟ ଜଗନ୍ନାଥ।
ଭାଇ ଜଗନ୍ନାଥ।
ଯାହା ଆପଣଙ୍କର ନ୍ୟୁଜ୍ 7 ଆସିବାରେ ମୁଁ ଖୁସି। ମୁଁ ପରଦିନ ଖବର ପାଇଲି। ଆଉ ସବୁ ଭଲ ତ? ଆଉ ଦେହ ପା ଭଲ ଅଛି?
ହଁ, ପ୍ରଭୁର ଇଚ୍ଛା, ଭଲ ଅଛି।
ଆଉ ମୁଁ ଆପଣଙ୍କ ତ ପାଲା ଦେଖୁଛି ୟୁଟ୍ୟୁବରୁ, ଋଷ୍ୟଶୃଙ୍ଗ ଉପାଖ୍ୟାନ ମୋର ପୁରା କଣ୍ଠସ୍ଥ ହେଇଗଲାଣି।
ଆଜ୍ଞା।
ଆଉ ସେଥିରେ ଏଭଳି ସେ ସଜ୍ଜିତ ହେଇଛି ସେ ପାଲାଟି, ମୁଁ ତାକୁ ବାରମ୍ବାର ଦେଖେ। ମୁଁ ଭାରି ଖୁସି ହେଲି ଯେ ଅନ୍ୟ ପ୍ରତିଷ୍ଠିତ ଗାୟକ ମାନେ ନ୍ୟୁଜ୍ 7କୁ ଆସିକରି ତାଙ୍କର ଇଣ୍ଟରଭ୍ୟୁ ଦେଲେନି, ଯୁଧିଷ୍ଠିର ବାବୁ କଣ ଏମିତି। ଯାହା ମତେ ପରଦିନ ଖବର ପାଇଲି ଆପଣ ଆସୁଛନ୍ତି, ଭାରି ଖୁସି ହେଲି। ମୁଁ କଣ ଆଉ ପଚାରିବି, ଆମେ ତ ବହୁ ଦିନର ମାନେ ପାଲା, ଆପଣ ତ ପ୍ରତିଷ୍ଠିତ ପାଲାକାର, ମୁଁ ଜଣେ ପାଲା ପ୍ରେମୀ, ତେଣୁ ଉଭୟଙ୍କ ତ ବନ୍ଧୁତା ନିବିଡ଼ ଭାବରେ ରହିଛି। ତେଣୁ କଣ ଆଉ ପ୍ରଶ୍ନ କରିବି, ସେ ମୁଁ ଆପଣଙ୍କୁ ଏ ପ୍ରଭୁ ସତ୍ୟନାରାୟଣଙ୍କୁ ଡାକୁଛି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆପଣଙ୍କ ଦେହ ନିରୋଗ ରହୁ, ଆପଣ ଏ ଶାସ୍ତ୍ରୀୟ ପାଲା କଳାକୁ ଆଜୀବନ ଯେ ପର୍ଯ୍ୟନ୍ତ ଆପଣଙ୍କର ଶେଷ ନିଶ୍ୱାସ ଥିବ ତାର ପ୍ରଚାର ପ୍ରସାରରେ ବ୍ରତୀ ରୁହନ୍ତୁ ଏବଂ ସର୍ବୋପରି ପାଲା ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ଆପଣ ପାଲା କଳାକାର ମାନଙ୍କର ଯୋଉମାନେ ଦୁସ୍ଥିତି ଦେଇ ଗତି କରୁଛନ୍ତି ସେମାନଙ୍କର ଉପକାରରେ ଆପଣଙ୍କ ଜୀବନ ଉତ୍ସର୍ଗ କରିଥାନ୍ତୁ। ଏହା ହିଁ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ମୋର କାମନା।
ଭାଇ।
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଭାଇ ନମସ୍ତେ।
ବହୁତ ବହୁତ ଧନ୍ୟବାଦ।
କଥା ହେଉଛନ୍ତି ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା ଗାୟକ ତଥା ସଂସ୍କୃତି ଗବେଷକ ଯୁଧିଷ୍ଠିର ପରିଜା ମହୋଦୟ ଏବଂ ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଛନ୍ତି ମୁନା ପଣ୍ଡା ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ହଁ, ଶୁଭ ସକାଳ ଭାଇ, ନମସ୍କାର ଏବଂ ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ନମସ୍କାର।
ମୋର ପ୍ରଶ୍ନ ହେଲା, ଦେଖନ୍ତୁ ମୁଁ ବି ଜଣେ ପାଲା ଗାୟକର ଇଏ ଯୋଉ ସମ୍ପର୍କୀୟ ଅଛି, ଯେମିତି ଅର୍ଜୁନ ଦାସ ଜଣେ ପାଲା ଗାୟକ ଶିରୋମଣି ଏବଂ ମୋ ଅଜା ଯେ ଶମ୍ଭୁନାଥ ଶତପଥୀ ସେ ଶିରିପାଳିଆ ଥିଲେ। ତାର ମୋ ମାମୁଁ ବି ଧ୍ରୁବ ଚରଣ ଶତପଥୀ, ସେ ଜଣେ ପାଲା ଗାୟକ। ମୋର ପ୍ରଶ୍ନ ହେଲା ସାର୍ଙ୍କୁ, ଆଜିକାଲି ଆଗରୁ ଯୋଉ ପାଲା ହଉଥିଲା ବହୁତ ଦର୍ଶକ ଯାଇ ବସି ଦେଖୁଥିଲେ, କିନ୍ତୁ ଏବେ ପାଲାରେ ଦର୍ଶକ ଆସୁନାହାନ୍ତି, କାରଣ କଣ? ଏବଂ ଆଉ ଗୋଟେ ପ୍ରଶ୍ନ ହେଲା, ଆଗରୁ ଯୋଉ ପାଲା ହଉଥିଲା ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରୁଥିଲା, କିନ୍ତୁ ଏବେ ପାଲାରେ ରାଜନୀତିକରଣ ହେଇଗଲାଣି, ଏଇଟା ୟାର କାରଣ କଣ?
ଆଜ୍ଞା, ଆପଣ ଦେଖିବେ ବାସ୍ତବିକ ପାଲାର ସ୍ୱରୂପ ଯାହା ଅଛି,
ଆଜ୍ଞା,
କିଛି ଗାୟକ ସବୁଠି ଆପଣ ଯେତେ ସୁନ୍ଦର ଭାବେ ଜଗିଲେ ବି କିଛି ବ୍ୟତିକ୍ରମ ହେଇଯାଇପାରେ। ପାଲା ଜଗତରେ ପାଲାକାର ଅଛନ୍ତି ଆଉ ପ୍ରକୃତ ପାଲା ପରିବେଷଣ କରୁଛନ୍ତି। କିଛି ଗାୟକ ଅଛନ୍ତି ଯେଉଁମାନେ ଭୁଲଭାଲ କରୁଛନ୍ତି, ନିଜ ବ୍ୟବସାୟକୁ ବଢ଼ାଇବା ପାଇଁ କିଛି ମନୋପଲି କରୁଛନ୍ତି, ପାଲାର ଯେଉଁ ନୀତି ନିୟମ, ଯେଉଁ କ୍ରାଇଟେରିଆ, ତାକୁ ଓଭରଟେକ୍ କରିଯାଉଛନ୍ତି। କିନ୍ତୁ ପାଲା
ଯଦି ଓଭରଟେକ୍ କରୁଛନ୍ତି ସାର୍, ତାହେଲେ ତାଙ୍କୁ ପ୍ରତିବନ୍ଧକ କାହିଁ ଦିଆଯାଉନାହିଁ? ସେଇ ଜିନିଷ ଗୁଡ଼ାକ ଯେତେବେଳେ ସୋସିଆଲ ମିଡିଆରେ ପଡୁଛି, ପରପିଢ଼ି ତାକୁ ଭାବୁଛନ୍ତି ଇଏ ହେଉଛି ଆମ ପାଲାର।
ମୁଁ ଆପଣଙ୍କୁ ଏଇଠି ଉତ୍ତର ଦେବି, ପାଲା ମଞ୍ଚରେ ଯେଉଁ ବ୍ୟତିକ୍ରମ ହେଉଛି, ପାଲାକାର ବା ପାଲା ସଂଘ ଚାହିଁଲେ ରୋକିପାରିବନି। ଯଦି ଜନାଦୃତ ହେଲା, ଲୋକମାନେ ସେ କଳାକୁ ଗ୍ରହଣ କଲେ, ତାହେଲେ ସେ ଗାୟକ ଅଧିକ ସେଇ ବାଟରେ ଯିବ। ଆଜିକାଲି ବଜାରରେ ଦେଖନ୍ତୁ, ଶସ୍ତା ଦର୍ଶକ ଅଧିକ ଅଛନ୍ତି, ଅନୁଭବ କରିବେ। ପ୍ରକୃତ ଯେଉଁ କୋଶ୍ଚିନ୍ଟି କଲେ, ମୁଁ କହୁଥିଲି ଆଗରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା ପରେ ଲୋକମାନେ ଆମେ ଗୋଟେ ବସି ପଡ଼ିଲେ ଯାହା ଚାହିଁବେ, ନାଚ ଦେଖନ୍ତୁ, ପାଲା ଦେଖନ୍ତୁ, ଯାହା ମନୋରଞ୍ଜନ ଫିଲ୍ମ ଦେଖନ୍ତୁ, ଦେଖିପାରିବେ। କିନ୍ତୁ ପାଲାରେ କମ୍ ସେ କମ୍ 3 ଘଣ୍ଟା ଆପଣଙ୍କୁ ନିକିମାଇ ବସିବାକୁ ପଡ଼ିବ। ଜଣେ ଗାୟକ ଚାହିଁଲେ ବି ହଠାତ୍ ଆପଣଙ୍କୁ ରସ ଦେଇପାରିବନି, ତା ରସ ସୃଷ୍ଟି କରିବାକୁ କିଛି ସମୟ ତାକୁ ଲାଗିବ।
ଆଜ୍ଞା,
ତେଣୁ ସେତିକି ସମୟ ଗୋଟାଏ ଶ୍ରୋତାର ତ ଧୈର୍ଯ୍ୟର ଆବଶ୍ୟକ ଅଛି।
ନ ବସିଲେ କିଏ ଏତେ ସମୟ ବସିବ?
ଦର୍ଶକ ଆଉ ଶ୍ରୋତା ଟିକେ ଧୈର୍ଯ୍ୟହରା ହେଇଯାଇଛନ୍ତି। ସବୁ ଜିନିଷ ଏକଦମ ଚାମଚରେ ଦରକାର ବୋଲି ଯୋଉ ଖୋଜୁଛନ୍ତି, ସେମିତି ହୁଏନି
ହଁ,
30 ସେକେଣ୍ଡର ଜୀବନ ହେଇଗଲାଣି ସାର୍।
ପାଲା।
ତେଣୁ ଚିନ୍ତା କରନ୍ତୁ,
ଆଜ୍ଞା, ସେଇଥିପାଇଁ ଏ ବ୍ୟତିକ୍ରମ ସୃଷ୍ଟି ହେଇଛି ବୋଲି କୁହାଯାଇପାରେ।
ବ୍ୟତିକ୍ରମ ସୃଷ୍ଟି ହେଇଛି।
ଆଉ
ଆଉ ମୁଁ ଏବେ ବି କହୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସାରା ବିଶ୍ୱରେ କୌଣସି କଳା ନାହିଁ ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ପଞ୍ଚଦେବତାଙ୍କୁ ଆବାହନ କରି ଆସ୍ଥାନରେ ସ୍ଥାପନ କରି ତାପରେ କଳା ପରିବେଷଣ କରିବେ, ତାହା ହେଉଛି କେବଳ ପାଲା। ହେ ପଞ୍ଚଦେବତା ଆପଣଙ୍କୁ କହୁଛି ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା,
ଜଗନ୍ନାଥ ମନ୍ଦିରକୁ ଯିବେ, ଦେଖିବେ ଆପଣ ଜଗମୋହନ ଭିତରେ ପଞ୍ଚଦେବତାଙ୍କର ମୂର୍ତ୍ତିକୁ ଦର୍ଶନ କରିବେ, ଚିତ୍ରିତ ହୋଇଛନ୍ତି ପଞ୍ଚଦେବତା ଦେଖିବେ। ତାମାନେ ପାଲା ଆଉ ଜଗନ୍ନାଥ ସଂସ୍କୃତି,
ଏ ଅଙ୍ଗାଙ୍ଗୀ ଜଳ
ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଜଗନ୍ନାଥ ସଂସ୍କୃତି ଆଉ ଆପଣଙ୍କର ଜୀବନ ତାହା ବି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣଙ୍କ ଜାତକ ଦେଖିବେ, ଲେଖା ହେଇଛି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳଭର୍ଗେଶ୍ୱର ବୀରାଦି ବୀରବର ପ୍ରବଳ ପରାକ୍ରମୀ ସଂଗ୍ରାମ ସହସ୍ରବାହୁ ଐରିକୂଳ ଧୂମକେତୁ ଶ୍ରୀ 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 ଗଜପତି ଅମୁକ ଅମକ ସାଲ ଅମକ ମାସ ଅମକ ପକ୍ଷ ଅମକ ତିଥି ଅମକ ନକ୍ଷତ୍ରରେ ଆପଣ ଦେଖିବେ ଆପଣଙ୍କ ଜାତକ ନକ୍ଷତ୍ରରେ ଅମକ ଲୋକ ନାଁ ଲେଖା ହେଇଥିବ।
ଆଜ୍ଞା,
ସ୍ୱପତ୍ନୀ ଜଠରୁ ପ୍ରଥମ ଗର୍ଭକୁ ଶୁଭକୁମାର ଅମକ ପୁଅ ନାଁଟି ଲେଖା ହେଲା। ଜଗନ୍ନାଥଙ୍କର ଚଳତି ପ୍ରତିମା ହେଉଛନ୍ତି ଗଜପତି।
ମହାରାଜ ଗଜପତି।
ଗଜପତି ମହାରାଜ
ଆପଣଙ୍କ ଜାତପତ୍ରରେ ସେ ସ୍ଥାନିତ ହେଲେ ଜଗନ୍ନାଥଙ୍କର ପ୍ରତିନିଧି। ଆପଣ ମଲା ବେଳେ ଆପଣ ଜାଣନ୍ତି ଆମେ ହିନ୍ଦୁ, ପୁଅମାନେ ନାତି ନାତୁଣୀ ମାନେ ବୋହୂମାନେ କହନ୍ତି, ଆରେ ବୁଢ଼ା ପାଟିରେ ଟିକେ ନିର୍ମାଲ୍ୟ ପାଣି ଦିଅ, ଜୀବନ କାହିଁ ଯାଉନାହିଁ। ଜଗନ୍ନାଥଙ୍କ ପାଖରୁ ଆରମ୍ଭ, ଜଗନ୍ନାଥଙ୍କ ପାଖରେ ଶେଷ। ସମଗ୍ର ବିଶ୍ୱ ଜଗନ୍ନାଥ ସଂସ୍କୃତି ହିଁ ସନାତନ ସଂସ୍କୃତି, ଆଉ ବିକଳ୍ପ କିଛି ନାହିଁ। ମୁଁ କୋଉ ଧର୍ମକୁ ନିନ୍ଦା କରୁନି, କିନ୍ତୁ ମା ହେଉଛି ଆପଣଙ୍କର ଜଗନ୍ନାଥ ସଂସ୍କୃତି ବା ସନାତନ ଧର୍ମ।
ଆଜ୍ଞା, ବୁଲୁ ପଣ୍ଡା ଅଛନ୍ତି ବରପାଳରୁ।
ଜଣେ କଲର ଅଛନ୍ତି, କଥା ହେଇଯିବା। ବରପାଳରୁ। ନମସ୍କାର।
ନମସ୍କାର।
କେପି ବାବୁ, good morning. Good madam, good morning.
good morning.
Good morning ଆଜ୍ଞା।
ଆଜ୍ଞା
ସାର୍ଙ୍କୁ ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଯେ ସାର୍, ଯୁବପିଢି ପାଲା ପ୍ରତି ବିମୁଖ, କେହି ଦେଖିବା ପାଇଁ ଯାଉନାହାନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ସାର୍ଙ୍କୁ ଯେ ଶିବଙ୍କର ବାପା ଆଉ ମାଙ୍କ ନାଁ ଟିକେ କହିବେ।
ହଁ, କହୁଛି।
ଆଜ୍ଞା।
ଦେଖନ୍ତୁ, ଯୁବପିଢ଼ି ଯାଉନାହାନ୍ତି,
କିନ୍ତୁ ସେଇ ଯୁବପିଢି ପାଲାକୁ ବି ଆସୁଛନ୍ତି।
ଏଇ ଯୋଉ କଥା ମୁଁ ଆର ବାରମ୍ବାର ଏଇ ଉତ୍ତରଟା ଦଉଛି ଆପଣମାନଙ୍କୁ। ତେଣୁ ଯୁବପିଢ଼ି ଯିବାର ଆବଶ୍ୟକତା ଅଛି, ନଗଲେ କ୍ଷତି ତାଙ୍କର। ମୁଁ ଯୋଉ ବଂଶରେ ଜନ୍ମ ହେଲି, ମୋ ବଂଶ, ମୋ ପରମ୍ପରା, ମୋ ପୁଣ୍ୟାଦି, ମୋ ପୂର୍ବସୂରୀ, ମୁଁ ଯଦି ତାଙ୍କ ସମ୍ପର୍କରେ ନ ଜାଣିବି, ଏ ବଂଶରେ ଜନ୍ମ ହେଲେ କ'ଣ ମୋ ଜୀବନ ସାର୍ଥକ ହେବନି। ତେଣୁ ଆମ ଓଡ଼ିଶାରେ ଓଡ଼ିଆ ଭାଷାରେ ଏଭଳି ମହନୀୟ କଳା, ଉନ୍ନତ କଳା, ଏଭଳି କଳା ବିଶ୍ୱରେ ନାହିଁ। ପ୍ରଶ୍ନଟିଏ ପଚାରିଲେ, ଶିବଙ୍କର ବାପା ଏପର୍ଯ୍ୟନ୍ତ ପୁରାଣ ଭିତରେ ତାର ସିଦ୍ଧାନ୍ତ ନାହିଁ। ତଥାପି ଗୋଟିଏ ଶ୍ଲୋକ ମୁଁ ଆପଣଙ୍କୁ କହିପାରେ, ବ୍ୟାସ ଲେଖିଛନ୍ତି, ମମାତ୍ମେବ ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ ସୁରେଶ ମମ ଭ୍ରାତା ଚ ବକ୍ଷ୍ୟାମି ଶୃଣୁ ନାରଦ। ଭଗବାନ ବିଷ୍ଣୁ କହୁଛନ୍ତି ମମ ଆତ୍ମେବ ମହାଦେବ, ମୋ ଆତ୍ମାରୁ ଶିବଙ୍କର ସୃଷ୍ଟି। ବୁଝାଉଛି?
ଆଜ୍ଞା।
ତେଣୁ ଶିବଙ୍କର ଆପଣ ବହୁତ ଲୋକ ପଚାରେ ଜଗନ୍ନାଥଙ୍କ ବାପା କିଏ, ମା କିଏ, ତାର ଠିକ ଉତ୍ତର କିଛି ନାହିଁ। ଜଗନ୍ନାଥ ପିଣ୍ଡ ଦିଅନ୍ତି, ଇନ୍ଦ୍ରଦ୍ୟୁମ୍ନକୁ ଦିଅନ୍ତି, ଗୁଣ୍ଡିଚା ରାଣୀକି ପିଣ୍ଡ ଦିଅନ୍ତି, ଦଶରଥଙ୍କୁ ପିଣ୍ଡ ଦିଅନ୍ତି, କୌଶଲ୍ୟାଙ୍କୁ ପିଣ୍ଡ ଦିଅନ୍ତି, ବୁଝୁଛନ୍ତି? ବସୁଦେବକୁ ପିଣ୍ଡ ଦିଅନ୍ତି, ଦେବକୀ ପିଣ୍ଡ ଦିଅନ୍ତି। ସେ ଜଗନ୍ନାଥଙ୍କର ବାପା ମା, ଯାହା ପରମ୍ପରାରେ ଅଛି।
ଆଜ୍ଞା,
ତେଣୁ ଶିବଙ୍କର ବାପା ମା ଯଦି ଜନ୍ମ ହୋଇଥାନ୍ତେ ପୁରାଣ ଲେଖିଥାନ୍ତା। ପୁରାଣ ଲେଖି ଅଦ୍ଭୁତ, ମୁଁ ପୁରା ପ୍ରମାଣ ଦେଲି ଶିବଙ୍କ ଦର୍ଶନଟା କ'ଣ।
ସେ ତ ସ୍ୱୟମ୍ଭୁ,
ଶିବଙ୍କ ଦର୍ଶନ କଣ?
ସେ ତ ସ୍ୱୟମ୍ଭୁ ବୋଲି କୁହାଯାଏ ସେଥିପାଇଁ।
ହଁ, ଆଉ ଗୋଟେ କଥା, ଆପଣଙ୍କର ଶ୍ରାବଣ ମାସ ସମୟ ସରିଯାଉଛି।
ଆଜ୍ଞା, ଜଣେ ଲେଖିଛନ୍ତି ସେ ଶିବଙ୍କ କଥା ଛାଡ଼ିଗଲେ, ଆମେ ସେଇ ବିଷୟରେ ଟିକେ କଥା ହେଇଯିବା।
ହଁ, ଇଏ ତ ବିସ୍ତୃତ କଥା, ସମୟ ବହୁତ ଦରକାର।
ଆଜ୍ଞା, ଯଦି ଚୁମ୍ବକରେ କହିବା।
ଏତିକି କହୁଛି, ସମୁଦ୍ର ମନ୍ଥନ ବେଳେ 14ଟା ରତ୍ନ ବାହାରିଥିଲା।
ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଧେନୁ କାମଦୁଘା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା ହୟ ସପ୍ତମୁଖ ବିଷଙ୍ଗ ହରିଧନୁ ଇତ୍ୟାଦି ଇତ୍ୟାଦି 14 ପ୍ରକାର ରତ୍ନ ବାହାରିଲା, ବିଷ ବାହାରିଲା। ସେ ଏଭଳି ହଳାହଳ ବିଷ, ଯେତେବେଳେ ବିଷ ବିସ୍ତୃତ ହେଲା, ବିସ୍ତାର ହେଲା, ବୃକ୍ଷ ଲତା ପଶୁ ପକ୍ଷୀ ଧୀରେ ଧୀରେ ଜଳିବାକୁ ଲାଗିଲେ। ଦେବ ନାଗ ନର ଯକ୍ଷ ରକ୍ଷ କିନ୍ନର ପିଶାଚ ଗୁହ୍ୟକ ସିଦ୍ଧ ଆର୍ତ୍ତଚିତ୍କାର କଲେ, ରକ୍ଷା କର ରକ୍ଷା କର, କିଏ ବଞ୍ଚେଇବ?
ଶିବ।
ସେତିକି ବେଳେ ବାହାରିଲେ ପ୍ରଭୁ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ। ଆପଣ ଦେଖିବେ ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହଉ, କୋଟିପତି ଯାଉଥିବେ କାରକୁ ପାଖେଇକି ପଳେଇବେ, କିନ୍ତୁ ଯିଏ ଗରିବ ଲୋକ ସେଇ ଯାଇକି ତାଙ୍କୁ ଉଠେଇବ, ସାଇକେଲରେ ଯିଏ ଯାଉଥିବ। ଶିବ ଭିକାରୀ ଶ୍ମଶାନବାସୀ, ଶିବ ଦି ହାତ ପ୍ରସାରଣ କଲେ, ମୁଖ ବିସ୍ତାର କଲେ, ସମଗ୍ର ବିଷକୁ ଆହ୍ୱାନ କଲେ, ଆକର୍ଷଣ କଲେ, ସବୁ ବିଷକୁ କଣ୍ଠରେ ରଖିଲେ। ଯାହା ବୈଦିକ ସମ୍ବିଧାନ ତାକୁ ଉଲ୍ଲଂଘନ କରିବାର ଶକ୍ତି କାହାର ନାହିଁ। ବିଷଜ୍ୱଳାରେ ଶିବ ସଂଜ୍ଞାହୀନ ହେଇଗଲେ। ଯେତେବେଳେ ସଂଜ୍ଞାହୀନ ହେଲେ, ଦେବନାଗନର ସମସ୍ତେ ଚିନ୍ତା କଲେ କେମିତି ବଞ୍ଚିବେ, ଆର୍ତ ଚିତ୍କାର କରୁଛନ୍ତି। ଭଗବାନ ବିଷ୍ଣୁ ଗୋଟେ ଛାନ୍ଦ ଅଛି, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱଳା କଲ ତୁଚ୍ଛ। ଭଗବାନ ବିଷ୍ଣୁ ଦକ୍ଷିଣ ପାଦକୁ ଟେକିଲେ, ବୃଦ୍ଧାଙ୍ଗୁଳି ନଖ କୋଣରୁ ଗଙ୍ଗା ପ୍ରବାହିତ ହେଲା।
ଆଜ୍ଞା।
ଶିବଙ୍କ ମୁଣ୍ଡ ଉପରେ ପ୍ରବଳ ଗଙ୍ଗା ଜଳ ବର୍ଷା ହେଲା। ଧୀରେ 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 ଧୀରେ
ତ ସେଇଥିପାଇଁ ପାଣି ଆମେ ଢାଳୁଛେ।
ଓହୋ, ସେଇଟାକୁ ରିଲେଟ୍ କରି ଏ ଶ୍ରାବଣ ସୋମବାରଟି।
ଶ୍ରାବଣ ମାସରେ ଏ କଥାଟା ହେଇଥିଲା।
ଆଜ୍ଞା।
ଆଜ୍ଞା।
ଆଚ୍ଛା
ଶ୍ରାବଣ କାହିଁ କହନ୍ତି ଏତିକି ଶୁଣିଥାନ୍ତୁ।
ସାର୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ତେଣୁ ଆଜି ପାଇଁ ବିଦାୟ ନେବାକୁ ପଡ଼ିବ।
ପଡ଼ିବ।
ସମୟ ତ ଆମକୁ ବାନ୍ଧି ରଖିଛି। ପୁଣି ଆଉ ଗୋଟେ ସୋମବାର ଦିନ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ କିଛି ଜାଣିବୁ ଆପଣଙ୍କ ଠାରୁ, ଆଉ କିଛି ଶୁଣିବୁ।
ଆଉ ଆପଣମାନେ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି,
ବହୁତ ବହୁତ
ବହୁତ ବହୁତ
କୃତଜ୍ଞ ମନେ
ବହୁତ ଧନ୍ୟବାଦ ସାର୍,
ଧନ୍ୟବାଦ ସାର୍।
କରୁଛି।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଧନ୍ୟବାଦ।
ଆଜ୍ଞା, ହାଇ ତ ସମୟ ହେଉଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଜୟ ଜଗନ୍ନାଥ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.